ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 3 ଘଣ୍ଟା ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡିକୁ ଆଲର୍ଟ କରାଯାଇଛି। ସେପଟେ ଆସନ୍ତା 12 ଘଣ୍ଟାରେ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେଇପାରେ। ଆଉ ଏହାର ପ୍ରଭାବରେ ଆଜିଠୁ ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ବି ଦେଖାଦେଇପାରେ। ଏଥିପାଇଁ ସଂଲଗ୍ନ ଅଞ୍ଚଳର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଭୁବନେଶ୍ୱର ଏବଂ କଟକରେ ବି ବର୍ଷା ନେଇ ଆକଳନ ହୋଇଛି। ବର୍ଷା ସହିତ ଘଡ଼ଘଡ଼ି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ତେବେ 4 ଦିନ ନେଇ ପ୍ରବଳ ବର୍ଷା, ଏଥିସହିତ ଯାହା 8 ଜିଲ୍ଲାକୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ 3 ଘଣ୍ଟା ପାଇଁ କୁହାଯାଇଛି। ଏଥିସହିତ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ବି ଦେଖାଦେଇପାରେ। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ମୌସୁମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ମୌସୁମୀ, ଯାହା ସୂଚନା ରହିଛି ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷାର ଯାହା ଆଶଙ୍କା କରିଛି ପାଣିପାଗ କେନ୍ଦ୍ର।
ଦେଖନ୍ତୁ, ଗତକାଲି ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସକ୍ରିୟ ଥିଲା, ସକାଳେ ତା ଅଧିକ ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଓ ଆଗାମୀ 12 ଘଣ୍ଟା ଭିତରେ ଏହା ଆହୁରି ଅଧିକ ଘନୀଭୂତ ହେଇ ଗୋଟେ ଅବପାତର ରୂପ ନବ। ଏହାର ପ୍ରଭାବରେ ଆପଣ ଜାଣିଥିବା ସକାଳୁ ଅନେକ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ତୁହାକୁ ତୁହା ବର୍ଷା ହେଉଛି, ବର୍ଷା ହଉଛି, ଛାଡି ଯାଉଛି, ଏଇଭଳି ଭାବେ ବର୍ଷା ହେଉଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ସକାଳୁ ଲଗାତାର ଭାବେ ଲଗାଣ ବର୍ଷା ଲାଗି ରହିଛି। ବିଶେଷ କରି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଆଜି ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସେ ଅଞ୍ଚଳର ଲୋକମାନଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତା ସହ ପୁରୀ ଜିଲ୍ଲାର ଦକ୍ଷିଣାବର୍ତ୍ତୀ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ଆଜି ବର୍ଷାର ପରିମାଣ ଅପେକ୍ଷାକୃତ କମ ରହିବ। ତେବେ ଏଇ ଯୋଉ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ରହିଛି, ତାର ଅବସ୍ଥିତି ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ଓ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଓଡ଼ିଶା ଉପକୂଳ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ତ୍ତମାନ ଏହି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ରହିଛି। ଏହା ପଶ୍ଚିମ ଦିଗକୁ ଗତି କରି 24 ଘଣ୍ଟାରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ ପାଣିପାଗ ବିଭାଗ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ ଉପରେ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆପଣ ଦେଖିବେ ସକାଳୁ ହିଁ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଠିକାର ଲୋକମାନେ ସଚେତନ ରହିବେ। ବିଶେଷ କରି ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି ସେମାନେ ଅଧିକ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 2 ଦିନ ପାଇଁ ସତର୍କ ସୂଚନା ଦିଆଯାଇଛି କି ସମୁଦ୍ର ଏ ସମୟରେ ଅଶାନ୍ତ ଜୁଆରିଆ ରହିବ, ସେମାନେ ସମୁଦ୍ରକୁ ଯିବେ ନାହିଁ। ଏହା ସହ ପଶ୍ଚିମ ଓଡ଼ିଶା ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏଠି ଆଜି ମଧ୍ୟ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଓଡ଼ିଶା ଅପେକ୍ଷା ଅପେକ୍ଷାକୃତ କମ ବର୍ଷା ହବ। ତା ସହ ଉପକୂଳ ଦେଖନ୍ତୁ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆଜି ଦକ୍ଷିଣ ଓଡ଼ିଶା ଅପେକ୍ଷା ଅପେକ୍ଷାକୃତ କମ ବର୍ଷା ହବ, କିନ୍ତୁ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ପାଇଁ ଆଜି ବିଶେଷ କିଛି ଆଲର୍ଟ ବା ସତର୍କ ସୂଚନା ଜାରି କରିନି ପାଣିପାଗ ବିଭାଗ। କିନ୍ତୁ ଏଇ ଆସୁଥିବା ଲଘୁଚାପର ପ୍ରଭାବରେ, ଏଇ ଯୋଉ ଅବପାତର ରୂପ ନେବ ତା ପ୍ରଭାବରେ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହବ ଓଡ଼ିଶାରେ। 22 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ବର୍ଷା ନେଇ ଆଲର୍ଟ କରିଛି। ଆପଣ ଜାଣିଥିବେ ଏସ୍ଆରସି ମଧ୍ୟ ଚିଠି ଲେଖିଛନ୍ତି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, ବୌଦ୍ଧ, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟର ଜିଲ୍ଲାପାଳ ମାନଙ୍କୁ। ସେମାନେ ସିଚୁଏସନ ଉପରେ ନଜର ରଖିଥିବେ, କାରଣ ଗୋଟେ ଫ୍ଲାସ୍ ଫ୍ଲଡ ସିଚୁଏସନ ମଧ୍ୟ ଉପୁଜିପାରେ ଏଇ ବର୍ଷା ହେବା ଫଳରେ। ଏଇ ଯୋଉ ଲଘୁଚାପଟି ରହିଛି ଏହା ପୂର୍ବ ଲଘୁଚାପ ଅପେକ୍ଷା ଅଧିକ ଶକ୍ତିଶାଳୀ ଅଛି, ଘନୀଭୂତ ହୋଇ ଅବପାତ ପର୍ଯ୍ୟନ୍ତ ମଧ୍ୟ ଯିବ। ତେଣୁ ତାର ପ୍ରଭାବରେ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଓ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ପାଣିପାଗ ରହିବ। ଏହାପରେ ଆଉ ଗୋଟିଏ ଲଘୁଚାପ ମଧ୍ୟ ଆସୁଛି। ଆପଣ ଦେଖିବେ ଏଇ ମାସରେ ସିରିଜ ଲଘୁଚାପ ଆସୁଛି। ଆଜି ବର୍ଷା ଅଧିକ ରହିଛି, ତା ସହ ଆସନ୍ତା କାଲି ମଧ୍ୟ ବୌଦ୍ଧ, ସୋନପୁର, ନୟାଗଡ଼ରେ ବର୍ଷା ଅଧିକ ରହିଛି।
ତ କହିପାରିବା ଯେ ଲାଗ ଲାଗ ଲଘୁଚାପ ରହିଛି ବର୍ତ୍ତମାନ ସମୟରେ ମୌସୁମୀ, ଆଉ ତାର ପ୍ରଭାବରେ ମଧ୍ୟ ବର୍ଷାର ବର୍ତ୍ତମାନ ସମୟରେ ଆକଳନ ମଧ୍ୟ କରାଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ମୌସୁମୀ।